ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ, ଶ୍ରବଣ ମଧ୍ୟ କରୁଥିଲେ ମହାପ୍ରଭୁଙ୍କର କଥା। ଆହା, ଗୋବିନ୍ଦ ମହାପ୍ରଭୁଙ୍କର ଦର୍ଶନ, ଆଉ ପୁଣି ସମସ୍ତ ପ୍ରକାରର ନୀତିକାନ୍ତିକୁ ମଧ୍ୟ ଆପଣମାନେ ଦେଖୁଥିଲେ। ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ଗୋଟେ ଯାତ୍ରା ସରୁ ସରୁ ଆଉ ଗୋଟେ ଯାତ୍ରାର ଶୁଭାରମ୍ଭ ମହାପ୍ରଭୁ କରିଦେଇ ଆସିଲେ। ଚନ୍ଦନ ଯାତ୍ରାର ଅନୁକୂଳ କରିବାକୁ ଯାଇଥିଲେ, ଆଉ ବେଣ୍ଟ ମଧ୍ୟ ସେଠାରେ ହେଲା, ତାହାକୁ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଚକାନୟନ, ଯାହାକି କୁହାଯାଇଛି ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ। ମହାପ୍ରଭୁଙ୍କର ସେ ନୀଳାଦ୍ରି କନ୍ଦରାଧିପତି ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ପତିତ ପାବନଙ୍କର ଚକା ଚକା ନୟନ ମଧ୍ୟ ଦର୍ଶନ ହେଉଛି। ଅପୂର୍ବ ମହାପ୍ରଭୁଙ୍କର ସେଇ ଲୀଳାର କଥାମୃତକୁ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର କଥାରେ ଆଉ କ'ଣ ରହିଛି ଆଜ୍ଞା? ଯାହା କେଉଁଠି ମିଳିବ ନାହିଁ, ତାହା ମହାପ୍ରଭୁଙ୍କର କଥାରେ ହିଁ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କଥାରେ ସବୁ କିଛି ରହିଯାଇଛି, ଆଉ କିଛି ବାହାରେ ଯିଏ ଖୋଜନ୍ତି ନା, ତାଙ୍କ ଭଳି ମୂର୍ଖ ଆଉ ସଂସାରରେ କେହି ନାହାନ୍ତି। ସତ୍ୟନାରାୟଣଙ୍କର କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ମନ୍ଦିର ଭିତରେ ସତ୍ୟନାରାୟଣଙ୍କର ମନ୍ଦିର ଆପଣ ଦେଖିବେ କେତୋଟି ସ୍ଥାନରେ ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଉତ୍ତରରେ ଅଛନ୍ତି, ଦକ୍ଷିଣରେ ଅଛନ୍ତି, ପୁନର୍ବାର ଗାରଦ ଗୃହରେ ମଧ୍ୟ ମହାପ୍ରଭୁଙ୍କର ସତ୍ୟନାରାୟଣ ବିରାଜମାନ କରିଛନ୍ତି। ଯେତେବେଳେ ସତ୍ୟନାରାୟଣଙ୍କର ନାମ ଉଚ୍ଚାରଣ ହୁଏ, ନିଶ୍ଚିତ ଭାବରେ ସତ୍ୟର କଥା ଆସିଥାଏ। ଆଉ ଯଦି ସତ୍ୟନାରାୟଣ ସତ୍ୟର ପ୍ରତୀକ ବୋଲି କୁହାଯାଏ, ସତ୍ୟଯୁଗର ପ୍ରତୀକ, ସତ୍ୟଯୁଗର ପ୍ରତୀକ ଅର୍ଥାତ୍ ଯୁଗର ଅୟମାରମ୍ଭ କଥା ଆସିଥାଏ ସତ୍ୟ। ସେଭଳି ଭାବରେ ତ୍ରେତୟା, ଦ୍ୱାପର, କଳି। ଆମେ ଏବେ କଳି ଯୁଗରେ ଅଛନ୍ତି। ଶୁଣିବା ସତ୍ୟଯୁଗର ସତ୍ୟନାରାୟଣଙ୍କର କଥା, ସତ୍ୟନାରାୟଣଙ୍କର ବର୍ଣ୍ଣନା। ଆମେ ମଧ୍ୟ ସେଇଭଳି ଭାବରେ ସତ୍ୟ ହେବା ଦରକାର। ଅନେକ ମହର୍ଷି ସାଧୁ ସନ୍ଥମାନେ କହିଛନ୍ତି, ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ, जिनकी हृदय साच है उनकी हृदय आप। ଯାହାଙ୍କର ହୃଦୟ ସେଇଭଳି ଭାବରେ ସଫା, ସେଇଠି ହିଁ ମହାପ୍ରଭୁ ବସିଥାନ୍ତି, ଆଉ କୋଉଠି ନୁହଁ ଆଜ୍ଞା। ସତ୍ୟର ସ୍ୱରୂପ କ'ଣ, ତାହାର ମଧ୍ୟ ଆମେ ଜାଣିବା ଦରକାର। ସେ ସତ୍ୟର ସ୍ୱରୂପ ଉପରେ ଆଧାରିତ ଏକ ଉପନିଷେଧର ବାକ୍ୟ ମଧ୍ୟ ରହିଛି, ତାକୁ ମଧ୍ୟ ଶ୍ରବଣ କରିବା, ସତ୍ୟର ବୁଝିବା କିପରି ଭାବରେ ସତ୍ୟର ସ୍ୱରୂପ କ'ଣ। ଜଣେ ଗୁରୁ ନଈକୂଳରେ ଧ୍ୟାନ କରୁଥିଲେ। ହଠାତ୍ ଜଣେ ଯୁବକ ଦୌଡ଼ି ଆସି ତାଙ୍କର ନିକଟରେ ପହଞ୍ଚିଲେ। କାହିଁକି ନା ଗୁରୁ ଶିଷ୍ୟ ପରମ୍ପରା ଆଜ୍ଞା, ଗୁରୁଙ୍କର ବିନା ଏକଥା ଭାଗବତରେ ମଧ୍ୟ ଆସିଛି ଗୋଟିଏ ସ୍ଥାନରେ ଯେ କି ସତ୍ୟର ସନ୍ଧାନ ଆଉ ସେ ସତ୍ୟ କ'ଣ, ସତ୍ୟର କିପରି ଭାବରେ ତାହା ନିଷ୍କାମ ଆଉ କାମ ଯେଉଁ ରହିଛି, ସେଭଳି ଭାବରେ ସତ୍ୟର ସ୍ୱରୂପ କ'ଣ ବୋଲି ଗୁରୁଙ୍କର ବିନା ଆଉ କିଏ ବୁଝେଇ ପାରିବ? ସତ୍ୟ କାମ, ସେଭଳି ଭାବରେ ସତ୍ୟ କର୍ମ, ସତ୍ୟର ସ୍ୱରୂପ। ମହାପ୍ରଭୁଙ୍କୁ କୁହାଗଲା କ'ଣ? ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ।
ଶ୍ରୀକୃଷ୍ଣାୟ ବୟମ ନମଃ ବୋଲି କୁହାଯାଇଛି। ସେ ସତ୍ୟର ସ୍ୱରୂପ ସତ କଥା କ'ଣ ଆଜ୍ଞା? ପତିତ ପାବନଙ୍କର ଚକାଚକା ନୟନ ଆପଣମାନେ ଦର୍ଶନ କରୁଛନ୍ତି। ସେଭଳି ଭାବରେ ଗୁରୁଙ୍କର ପାଖକୁ ଜଣେ ଶିଷ୍ୟ ଆସି, ଜଣେ ଯୁବକ ସେତେବେଳେ ଆସି ଦୌଡ଼ି ଆସି ତାଙ୍କ ନିକଟରେ ପହଞ୍ଚିଗଲା। ଯୁବକ ହାତ ଯୋଡ଼ି ଗୁରୁଙ୍କୁ ପ୍ରଣାମ କଲା। ମନେ ରଖିଥାନ୍ତୁ, କାହାକୁ ଯଦି ଆପଣ ପ୍ରଶ୍ନ କରିବାକୁ ଇଚ୍ଛା ରଖୁଛନ୍ତି ଆଉ ଉତ୍ତର ପାଇବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ କିପରି ଭାବରେ ପ୍ରଶ୍ନ କରିବେ? ଆପଣ ଜାଣିଶୁଣି ଯଦି ପ୍ରଶ୍ନ କରୁଥିବେ ଉତ୍ତର ନ ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ଯେଉଁଭଳି ଭାବରେ ପ୍ରଶ୍ନ କଲେ, କିନ୍ତୁ ପ୍ରଶ୍ନକର୍ତ୍ତା କିପରି ଭାବରେ ହେବ ତାହା ନିଜେ ଥରେ ଭାବିବା ଦରକାର। ମହାପ୍ରଭୁ କହୁଛନ୍ତି ପରିପ୍ରଶ୍ନେନ ସେବୟା, ଆଗେ ନମସ୍କାର କରି ଆପଣ ମୁଁ ଗୋଟିଏ ଶଙ୍କା ରହିଛି ସମାଧାନ କରିଦେବେ କି ବୋଲି ଆଗେ ପଚାରିବେ। ପଚାରି ସାରିଲା ପରେ ନିଜର ପରିଚୟ ମଧ୍ୟ ପ୍ରଦାନ କରିବାକୁ ପଡ଼ିଥାଏ। ନିଜର ପରିଚୟ, ନମସ୍କାର, ତା ସହିତ ନିଜ ଭିତରେ ସେଇଭଳି ଭାବରେ ଭାବ ରହିବା ଦରକାର ଯେ କି ଆହା ରଘୁନାଥଙ୍କର ରାମଦୟା ପରିଷଦରେ ରଘୁନାଥଙ୍କର ଦର୍ଶନ। ନୀଲାମ୍ବୁଜସ୍ୟା ମଲକୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗମ ପାଣୁ ମହାସା ୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥମ। ରାମଦୟା ପରିଷଦ ରାମରତ୍ନ ମହାରାଜଙ୍କର ଦ୍ୱାରା ଇଏ ପ୍ରତିଷ୍ଠିତ ହୋଇଥିବା ଯେଉଁ ରାମଙ୍କର କଥାକୁ ପ୍ରଚାର କରିବା ପାଇଁ, ରାମଙ୍କର ଆଗରେ ସେ ସମସ୍ତ ପ୍ରକାରର କଥା କିପରି ଭାବରେ ରାମ କଥା ସବୁଆଡ଼େ ପ୍ରଚାର ହେବ। ଉତ୍କଳରେ ଏଇଠାରୁ ଅନେକ ବ୍ୟାସ, ଅନେକ ରାମ କଥାବାଚକ ଆଜ୍ଞା ସୃଷ୍ଟି ହୋଇଛନ୍ତି। ଯେଉଁ ସ୍ଥାନ, ସେ ସ୍ଥାନ ଆଜ୍ଞା ରାମଦୟା ପରିଷଦ। ଏଠାରୁ ମହାପ୍ରଭୁଙ୍କର ଆପଣ ରଘୁନାଥଙ୍କର ଦର୍ଶନ କରୁଛନ୍ତି। କୋଦଣ୍ଡ ଧାରଣ କରିଛନ୍ତି, ଯାହାଙ୍କର ନାମକୁ ସ୍ମରଣ କରିଦେଲେ ସତ୍ୟର ସ୍ୱରୂପ ହେଉଛନ୍ତି ରାମଚନ୍ଦ୍ର ଆଜ୍ଞା। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବଚନ ନ ଯାଇ। ଇଏ ହେଉଛି ସତ୍ୟର ସ୍ୱରୂପ ବୋଲି କୁହାଯାଇଛି। କାରଣ ସେ ସତ୍ୟ ଉପରେ ଆଧାରିତ କରି ସତ୍ୟକୁ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଚାଲି ଯାଇଥିଲେ, ସବୁ କିଛି ପରିତ୍ୟାଗ କରିଦେଇ ଆଜ୍ଞା। ଇଏ ହେଉଛି ସତ୍ୟର ସ୍ୱରୂପ। ଆମେ ଏଇଭଳି କରିପାରିବା ତ? କେହି ମଧ୍ୟ କରିପାରିବେ ନାହିଁ ଆଜ୍ଞା। ଆଉ ସତ୍ୟନାରାୟଣଙ୍କର କଥା କ'ଣ ଜାଣିବାର ଇଚ୍ଛା ରହିଛି। ସେଭଳି ଭାବରେ ଗୁରୁଙ୍କୁ ଶିଷ୍ୟ ପଚାରୁଛନ୍ତି। ପଚାରିବାର ଯେଉଁ କଥା ରହିଛି ତା ମଧ୍ୟ ଆପଣ ଥରେ ମନେ ରଖିଥାନ୍ତୁ। କାହାକୁ ଯଦି କେତେବେଳେ ପଚାରିବେ ପ୍ରଶ୍ନ, ଆଉ ଯିଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ ମଧ୍ୟ ଏ କଥା ମନେ ରଖିଥାନ୍ତୁ, ଯିଏ ଉତ୍ତର ଦେବେ ସେଇଭଳି ଲୋକଙ୍କୁ ଉତ୍ତର ଦିଅନ୍ତୁ ଯିଏ ଆପଣଙ୍କୁ ତାର ପରିଚୟ ପ୍ରଦାନ କରିବ, ଆଉ ନମ୍ର ଭାବ ଥିବ, ଆଉ ମହାପ୍ରଭୁଙ୍କର କଥା ଜାଣିବା ପାଇଁ ଇଚ୍ଛା ଥିବ, ତାକୁ ହିଁ ଉତ୍ତର ଦିଅନ୍ତୁ। ନହେଲେ ଦେଖନ୍ତୁ କିପରି ଭାବରେ ରଘୁନାଥଙ୍କର ଉପରେ ମଧ୍ୟ, ସେ ରାମଦୟା ପରିଷଦ ଉପରେ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ଅଭିଷେକ ସମୟର କିପରି ଭାବରେ ଅଭିଷେକ ହେଉଥିଲେ, କିଏ କିଏ ସମସ୍ତେ ଥିଲେ, ସେଇ ଭାବର ସହିତ ଏଠାରେ ମଧ୍ୟ ବିରାଜମାନ କରିଛନ୍ତି। ଅଙ୍ଗଦ ବାଳି ସମସ୍ତେ ଆଜ୍ଞା ବିରାଜମାନ କରିଛନ୍ତି। ସମସ୍ତ କପି ମାନଙ୍କର ସହିତ ସଂକୀର୍ତ୍ତନରତ ସମସ୍ତେ କରୁଥିଲେ, ସଂକୀର୍ତ୍ତନ ମଧ୍ୟ ହେଉଥିଲା, ତାର ମଧ୍ୟ ଦେଖୁଥିଲେ। ଆଉ ଅଳ୍ପ ଦିନ ରହିଲା, ଚୈତ୍ର ମାସ ତ ଆରମ୍ଭ ହୋଇଯାଇଛି। ତାପରେ ରାମନବମୀକୁ ଅପେକ୍ଷା, ରାମନବମୀକୁ ଅପେକ୍ଷା, କାରଣ ନା ମହାପ୍ରଭୁ ଜନ୍ମଗ୍ରହଣ କରିବେ, ମହାପ୍ରଭୁ ପ୍ରକଟ ହେବେ, ତାଙ୍କର ଜନ୍ମତିଥି ଆଗକୁ ଆସୁଛି ଆଜ୍ଞା।
ଯେତେବେଳେ ସତ୍ୟର କଥା ଆସେ ଯେ ସେଭଳି ଭାବରେ ଯିଏ ପ୍ରଶ୍ନକର୍ତ୍ତା, ଆପଣ ଉତ୍ତର ଦେବା ପୂର୍ବରୁ ଧ୍ୟାନ ରଖିବେ ତାର ପ୍ରଶ୍ନକର୍ତ୍ତାର କିଭଳି ଭାବରେ ଭାବ ରହିଛି ଆପଣଙ୍କର ଉପରେ, ନହେଲେ ଉତ୍ତର ଦେବେ ନାହିଁ। ଆପଣ କହିବେ ଆଜ୍ଞା, କହିବେ ଏତେ ବଡ଼, ସିଏ କହିବେ ଆଜ୍ଞା ଏତେ ବଡ଼ ଜ୍ଞାନୀ ଆପଣ ଜାଣିନାହାନ୍ତି? ନାଇଁ ଆଜ୍ଞା, ମୁଁ ଜାଣିନି। କାରଣ ସେ ଜାଣି ଶୁଣିକି ପଚାରୁଛି ଆଜ୍ଞା। ଆଉ ଜାଣି ଶୁଣିକି ଯିଏ ପଚାରୁଛି ତାକୁ ଉତ୍ତର ଆବଶ୍ୟକତା ନାହିଁ। ଆପଣଙ୍କର ଜ୍ଞାନ କେତେ ସିଏ ପଚାରିବା ପାଇଁ ଉଦ୍ଦେଶ୍ୟ ଅଛି। ଆଉ ସିଏ ଯେତେବେଳେ ଜ୍ଞାନୀ, ତାଙ୍କ ଆଗରେ ଜ୍ଞାନ କିଛି ଦେଖେଇବା ମଧ୍ୟ ଦରକାର ନାହିଁ। ଯିଏ ନମ୍ର ଭାବର ସହିତ ପଚାରୁଥିବ, ଶଙ୍କା ନିବାରଣ, ଯାହାକି ମୁଁ ଶୁଣିଥିଲି ଏଇ କଥା, ଏ କଥା କେତେ ଦୂର ଠିକ୍, ତାକୁ ବୁଝେଇଦେବେ। ଯଦି ସେଭଳି ଭାବ ନଥିବ, ଇଏ କ'ଣ କହିପାରିବେ କି, ଏ ଭାବ ଯେଉଁଠି ଥିବ ତାକୁ ପଚାରିବାର, ତାକୁ ମଧ୍ୟ ଉତ୍ତର ଦେବେନି। କିନ୍ତୁ ଏଠି ଶିଷ୍ୟ କ'ଣ କଲା? ସତ୍ୟର ସନ୍ଧାନ ପାଇବା ପାଇଁ ଯୁବକ ହାତ ଯୋଡ଼ି ଗୁରୁଙ୍କୁ ପ୍ରଣାମ କଲା। ବସିବାକୁ କହି ଆସିବାର କାରଣ ପଚାରିଲେ ଗୁରୁ। ଯୁବକ କହିଲା, ଆଜ୍ଞା ମୁଁ ବହୁଦିନରୁ ସତ୍ୟର ଅନ୍ୱେଷଣରେ ଅଛି। ଯୁବକ ଅନ୍ୱେଷଣ କରୁଛି ସତ୍ୟର। ସମସ୍ତେ ଆଜ୍ଞା ସତ୍ୟର ଅନ୍ୱେଷଣ କରିବା ଦରକାର ଆଜ୍ଞା। ସତ୍ୟ ବିନା କିଛି ନାହିଁ। ସତ୍ୟ ହିଁ ସତ୍ୟ ବୋଲି କୁହାଯାଇଛି। ସତ୍ୟଟା ଯୋଉ କଥା ତାକୁ ଅନ୍ୱେଷଣ କରିବା ଦରକାର। ମିଛ ମାୟାରେ ପଡ଼ି ଏଣେ ତେଣେ ଭ୍ରମଣ କରିବା କିଛି ଦରକାର ନାହିଁ। କିନ୍ତୁ ସତ୍ୟରେ ଥିବା ଦ୍ୱାରା ସବୁ କିଛି ପ୍ରାପ୍ତି ହୋଇଯିବ। ଆଜି ଆପଣ କର୍ମ କରୁଛନ୍ତି, ଆପଣଙ୍କ ନାଁରେ କିଏ କ'ଣ କହିବ, ଆପଣଙ୍କର ନାଁରେ ଅନେକ ପ୍ରକାର କଥା କହିବେ। ଆପଣ ଯଦି ସତ୍ୟରେ ଥିବେ ନା, ତାହେଲେ ଆପଣଙ୍କର କେହି ମଧ୍ୟ କିଛି ବଙ୍କା କରିପାରିବେ ନାହିଁ। ଆପଣ କାମ କରିବେ, ତଥାପି ମଧ୍ୟ କହିବେ ଯେ ମୋତେ ବୁଝିପାରୁନାହାନ୍ତି। ଆରେ ବୁଝିବା ଲୋକ ତ ଜଣେ ଅଛନ୍ତି ଆଜ୍ଞା, ବୁଝିବା ଲୋକ କେବଳ ଜଣେ ଅଛନ୍ତି ଆଜ୍ଞା। ଆପଣ ଯଦି ବୁଝିବା ଲୋକ, ଏଇ ଯେଉଁ ସାଧାରଣ ଲୋକ ଯଦି ବୁଝିପାରନ୍ତେ ଆପଣଙ୍କୁ, ତାହେଲେ ମହାପ୍ରଭୁ କାହିଁକି ରହିଛନ୍ତି? ମହାପ୍ରଭୁ ସେଇଥିପାଇଁ ପାରା ରହିଛନ୍ତି ଆପଣଙ୍କର କଥା ବୁଝିବା ପାଇଁ। ଇଏ ସାଧାରଣ ଲୋକ ବୁଝିପାରିବେ ନାହିଁ ବୋଲି। ସାଧାରଣ ଲୋକ ନିଜର ସ୍ୱାର୍ଥ ଦେଖନ୍ତି ଆଉ ତାଙ୍କର ସ୍ୱାଭିମାନକୁ ଦେଖନ୍ତି, ସ୍ୱାଭିମାନର ଆଞ୍ଚ ନ ଆସୁ। କିନ୍ତୁ ଆପଣ ମରନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, କି ଆପଣ ହଇରାଣ ହୁଅନ୍ତୁ, ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ସନ୍ଧାନରେ ରୁହ, ସତ୍ୟର ସନ୍ଧାନରେ ରୁହ, ସତ୍ୟର ସନ୍ଧାନରେ ରୁହ, ତାହେଲେ ନିଶ୍ଚିତ ଭାବରେ ସବୁକିଛି ପ୍ରାପ୍ତି ହେଇଯିବ। ଯୁବକ ପଚାରୁଛନ୍ତି ଏ ସତ୍ୟର ଅନ୍ୱେଷଣରେ ମୁଁ ଅଛି। ଆମେ ସତ୍ୟନାରାୟଣଙ୍କର କଥା ଜାଣିବା। ଯଦି ସତ୍ୟର ସନ୍ଧାନରେ ନଥିବା, ତାହେଲେ ସତ୍ୟନାରାୟଣଙ୍କର କଥା କ'ଣ ଜାଣିବା? ସତ୍ୟନାରାୟଣଙ୍କର କଥା ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ଥର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଶ୍ରବଣ କରିଛନ୍ତି। ମହାପ୍ରଭୁ ସତ୍ୟନାରାୟଣଙ୍କର ମନ୍ଦିର, ଶ୍ରୀମନ୍ଦିର ଭିତରେ ସତ୍ୟନାରାୟଣ କିପରି ଭାବରେ ବିରାଜମାନ କରିଛନ୍ତି ସେ କଥା ଜାଣିଛନ୍ତି। କିନ୍ତୁ ସତ୍ୟର କଥା ଜାଣିବା ଦରକାର, ସତ୍ୟର ଅନ୍ୱେଷଣ କରିବା ଦରକାର। ସେଭଳି ଭାବରେ ଯୁବକ ପଚାରିଲେ ଗୁରୁଙ୍କୁ, ମୁଁ ସତ୍ୟର ଅନ୍ୱେଷଣ କରିବାକୁ ଚାହୁଁଛି, ସତ୍ୟ କ'ଣ, ସତ୍ୟର ସ୍ୱରୂପ କ'ଣ, ଉପଲବ୍ଧି କରିବା ପାଇଁ ଚାହୁଁଛି। ମୁଁ ବହୁଦିନରୁ ସତ୍ୟର ଅନ୍ୱେଷଣ କରୁଛି, ସ୍ୱରୂପକୁ ଦେଖିବା ପାଇଁ ଚାହୁଁଛି, ମୋତେ ବତାଇ ଦିଅନ୍ତୁ। ଆହା, ଦେଖୁଛନ୍ତି କିପରି ଭାବରେ ସମସ୍ତ ବିଦ୍ୟାର୍ଥୀ ବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ନୀଳଚକ୍ରଙ୍କୁ ଚାହିଁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖୁଛନ୍ତି ସମସ୍ତେ ବେଦ ପାଠୀ। କୁହାଯାଇଛି ବେଦାଧ୍ୟାୟୀ ସଦାଶିବ, ବେଦ ଶିବ ଶିବୋ ବେଦ, ବେଦାଧ୍ୟାୟୀ ସଦାଶିବ। ଇଏ ବେଦ ଅଧ୍ୟୟନ କରୁଥିବା ବ୍ୟକ୍ତି, ବେଦ ପଢୁଥିବା। କାହିଁକି ନା ଆଜି ଯଦି ଧର୍ମ ରହିଛି ଆଜ୍ଞା, ସାତଟି ଜିନିଷ ପାଇଁ ଧର୍ମ ରହିଛି। ତା ଭିତରେ କ'ଣ କୁହାହେଲା ନା ଗୋ ବିପ୍ରେଶ୍ଚ ବେଦେଶ୍ଚ। ଇଏ ହେଉଛନ୍ତି ମଧ୍ୟ ବିପ୍ରମାନେ, ବ୍ରାହ୍ମଣ କୁଳ ସମ୍ଭୂତା।
ତାଙ୍କ ପାଇଁ ଏ ଧରିତ୍ରୀ ଆଜ୍ଞା ରହିଛି। ପୁଣି କ'ଣ କରୁଛନ୍ତି ନା ବେଦ ଅଧ୍ୟୟନ କରୁଛନ୍ତି। ବେଦ ଅଧ୍ୟୟନରତ ତ୍ରିକାଳ ସନ୍ଧ୍ୟା ବେଦ ପାଠ ସହିତ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ବାନାର ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବରେ ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଟେକି ଦେଇ ଆସି ଆଜ୍ଞା ବସିଛନ୍ତି। କୁହାଯାଇଛି କିପରି ଭାବରେ ପୁଣି ପ୍ରଣିପାତ କରି ମହାପ୍ରଭୁଙ୍କର ପାଖରେ ତାଙ୍କର ଭକ୍ତିର ଅର୍ପଣ କରୁଛନ୍ତି। ଆଉ ଭକ୍ତିର ଅର୍ପଣ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଭକ୍ତିର ଅର୍ଘ୍ୟକୁ ମହାପ୍ରଭୁ ସଦାସର୍ବଦା ମଧ୍ୟ ଗ୍ରହଣ କରନ୍ତି। ସମସ୍ତଙ୍କର ମୁଖ ଜଗନ୍ନାଥଙ୍କର, କାହିଁକିନା ମହାପ୍ରଭୁ ମଧ୍ୟ କୁହାଯାଇଛି କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଟେକି ଦେଇଛନ୍ତି ଆଜ୍ଞା। ସତ୍ୟର ସ୍ୱରୂପ ସେଇଭଳି ଭାବରେ ଶିଷ୍ୟ ପଚାରୁଛନ୍ତି କ'ଣ ନା ମୋତେ ବତାଇ ଦିଅନ୍ତୁ। ଗୁରୁ କୌଣସି ଉତ୍ତର ନ ଦେଇ ପୁନର୍ବାର ଆଖି ବୁଜେଇ ଦେଇ ଧ୍ୟାନରେ ବସିଗଲେ। ବେଶ କିଛି ସମୟ ବିତିଗଲା, ଯୁବକ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ମୁହଁ ଖୋଲି ପଚାରିଲେ, ଆଜ୍ଞା ମୋ ପ୍ରଶ୍ନରେ ଉତ୍ତର ପାଇଲି ନାହିଁ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୁରୁ ଆଖି ଖୋଲି କହିଲେ, ମୋ ପରି ନୀରବ ହୋଇ ବସ, କିଛି କରିବା ବା କହିବା ଆବଶ୍ୟକ ନାହିଁ। ତୁମ ବାରି ନିଶ୍ଚିତ ଭାବରେ ତୁମେ ଜାଣିପାରିବ ଯେ ସତ୍ୟର କଥା କ'ଣ, ସତ୍ୟର ସନ୍ଧାନ କ'ଣ। ତୁମେ ବାରି ପାଖରେ କିଛି ନା କିଛି ଘଟୁଅଛି, ତୁମ ପଛପଟରେ ତୁମ ବାରି ପଟରେ ମଧ୍ୟ କିଛି ନା କିଛି ଘଟୁଛି, ସେ କଥାକୁ ଆପଣ ଜାଣିପାରୁନାହାନ୍ତି। ସତ୍ୟର କଥା ସନ୍ଧାନରେ ଆସିଛନ୍ତି, ଅଥଚ ତୁମେ ସ୍ଥିର ଚିତ୍ତରେ ବସିଥିବ। ବସିବା ମଧ୍ୟ ଦରକାର। କେବଳ ନୀରବତାର ନିଜର ଭିତରେ ଶୁଣ, ତେବେ ଏହାର ସତ୍ୟ ଏହା ହେଉଛି, ଏହା କ'ଣ ସତ୍ୟ? ନିଶ୍ଚିତ ଭାବରେ ଭିତରକୁ ଦେଖିବା ଉଚିତ। ଯୁବକଟି ପଚାରିଲା, ଗୁରୁ କହିଲେ ସତ୍ୟ ଦେଖି ହୁଏ ନାହିଁ। ସତ୍ୟ ସ୍ଥିର, ଅବିଚଳିତ, ଅବିନାଶୀ। କେବଳ ନିରନ୍ତର ଅଭ୍ୟାସ କଲେ ତୁମେ ଏହାର ଉପଲବ୍ଧି ପାଇବ, ସତ୍ୟର ସନ୍ଧାନକୁ ଆପଣ ପ୍ରାପ୍ତି ହେବ। ସେଥିପାଇଁ ଭିତରେ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଭଜନ କରି ସତ୍ୟର କିପରି ଭାବରେ ପ୍ରାପ୍ତି ହେବ, ଏ କଥାକୁ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ। ସେଥିପାଇଁ ସତ୍ୟନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ସତ୍ୟନାରାୟଣ ମଧ୍ୟ ବିରାଜମାନ କରିଛନ୍ତି। ଦେଉଳରେ କଥା ଆସିଲେ ନିଶ୍ଚିତ ଭାବରେ ତିନୋଟି ସ୍ଥାନରେ ସତ୍ୟନାରାୟଣଙ୍କର ମନ୍ଦିର ଅଛି। ଗୋଟିଏ ସ୍ଥାନ ନୁହଁ, ତିନୋଟି ସ୍ଥାନରେ ସତ୍ୟନାରାୟଣଙ୍କର ମନ୍ଦିର ଅଛି। ଯେତେବେଳେ ମନ୍ଦିର ଭିତରକୁ ଯିବେ, ନିଶ୍ଚିତ ଭାବରେ ଥରେ ଦର୍ଶନ କରିବେ। ଅଗ୍ନି କୋଣରେ ଅଗ୍ନିଶ୍ୱରଙ୍କର ଦର୍ଶନ ପରେ ପରେ ସତ୍ୟନାରାୟଣଙ୍କର ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। ଆପଣ ଗୁମୁଟର ଯେପରି ଭାବରେ ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନ କ'ଣ ନା ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ତାପରେ 22 ପାବଚ ଅତିକ୍ରମ କରିକି ଯେତେବେଳେ ପହଞ୍ଚିଯିବେ ମହାପ୍ରଭୁଙ୍କର ଭିତର ଗୁମୁଟ, ଅର୍ଥାତ୍ ମହାପ୍ରଭୁଙ୍କର କୂର୍ମ ବେଢ଼ା, କୂର୍ମ ବେଢ଼ାରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ସମସ୍ତେ ଆଜ୍ଞା କୂର୍ମ ହେଇଯାଆନ୍ତି କୁହାଯାଇଛି, କିଛି ଜାଣିଥିଲେ ମଧ୍ୟ ନ ଜାଣିଲା ଭଳି। ସେଭଳି ଭାବର ସହିତ ମଧ୍ୟ କୂର୍ମ ବେଢ଼ାରେ ଯେତେବେଳେ ପହଞ୍ଚିବେ, ସେତେବେଳେ କୁହାଯାଇଛି ଅଗ୍ନିଶ୍ୱର ମହାଦେବ ଓ ଭୋଗ ରାସ୍ତା ପାର ହେବା ପରେ ପରେ ସତ୍ୟନାରାୟଣ ମନ୍ଦିର ଦୃଶ୍ୟମାନ ହୁଏ। ଜଗନ୍ନାଥ ମନ୍ଦିର ସତ୍ୱଲିପି ଅନୁଯାୟୀ ଭିତର ବେଢ଼ାର 113 ନମ୍ବର ପ୍ଲଟ୍ ନମ୍ବରରେ ସତ୍ୟନାରାୟଣଙ୍କର ମନ୍ଦିର ଅବସ୍ଥିତ। ମନ୍ଦିର ପରିସରରେ ପ୍ରତିଷ୍ଠିତ ଅନ୍ୟାନ୍ୟ ସତ୍ୟନାରାୟଣ ବିଗ୍ରହ ମଧ୍ୟରୁ ଏହା ମୁଖ୍ୟ। ବା ଶ୍ରୀମନ୍ଦିରର ଭିତର ବେଢ଼ାରେ ସାତ ପାହାଚ ଡାହାଣ ପାର୍ଶ୍ୱରେ ଯାହା ଗାରଦ ଗୃହ ରହିଛି, ସେଠାରେ ଏକ ସ୍ଥାନରେ ସତ୍ୟନାରାୟଣ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ସେହିପରି ଭାବରେ ଭିତର ବେଢ଼ାର ଉତ୍ତର ପାର୍ଶ୍ୱର ଗୁମୁଟ ପାତାଳେଶ୍ୱରଙ୍କର ସମ୍ମୁଖ ଭାଗରେ କମନୀୟ ସତ୍ୟନାରାୟଣ ବିଗ୍ରହ ମଧ୍ୟ ବିରାଜମାନ କରିଛନ୍ତି, ଯାହାକି ସୁନା ଗୋସାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ଭିତର ବେଢ଼ା ପରିସରରେ ଥିବା ଅଧିକାଂଶ ମୂର୍ତ୍ତିଙ୍କର ଉଣାଧିକ ଐତିହ୍ୟ ପରମ୍ପରା ପ୍ରସିଦ୍ଧି ରହିଛି। ଆପଣ ଅରୁଣ ସ୍ତମ୍ଭର ଦୃଶ୍ୟ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭରେ ମଧ୍ୟ ରଙ୍ଗ ଲାଗିଛି ଆଜ୍ଞା, ରଙ୍ଗ ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନାହିଁ। ଆପଣଙ୍କର ମଧ୍ୟ ଆଜି ସମସ୍ତେ ରଙ୍ଗ ଲଗେଇଥିବେ, ଆଉ ରଙ୍ଗ ଆପଣ ମଧ୍ୟ ହୋଇଥିବେ, ହାତରୁ ରଙ୍ଗ ଛାଡ଼ି ନଥିବ କିମ୍ବା ମୁଖରୁ ମଧ୍ୟ ରଙ୍ଗ ଛାଡ଼ି ନଥିବ। ନିଶ୍ଚିତ ଭାବରେ ମଧ୍ୟ ତାହା ଅନୁଭବ ଆପଣ କରୁଥିବେ ଯେ କି କିପରି ଭାବରେ ମହାପ୍ରଭୁ କ'ଣ କରନ୍ତି କ'ଣ ନାହିଁ, ତାହା ହିଁ ମହାପ୍ରଭୁ କେବଳ ଜାଣିପାରନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଏ କିମ୍ବଦନ୍ତୀ କଥା ମଧ୍ୟ ଆସେ, ସତ୍ୟନାରାୟଣଙ୍କର ମନ୍ଦିର ବିଷୟରେ କଥା। ସତ୍ୟନାରାୟଣ ମନ୍ଦିରଟି ବେଢ଼ାର ପତନ ଠାରୁ ପ୍ରାୟତଃ 25 ଫୁଟ ଉଚ୍ଚତା ବିଶିଷ୍ଟ ପଞ୍ଚରଥ ବିଶିଷ୍ଟର ଅଟେ। ଏହି ମନ୍ଦିରଟି ଉତ୍ତରାଭିମୁଖୀ ଅଟେ। ମନ୍ଦିର ସମ୍ମୁଖ ଭାଗରେ ମଧ୍ୟ କ'ଣ ରହିଛି ନା ମୁକ୍ତି ମଣ୍ଡପ, ବା ଯେପରି ଭାବରେ ମୁକ୍ତି ମଣ୍ଡପ ନୁହଁ ତ ଭୋଗ ମଣ୍ଡପ। ଆପଣ ଏଠାରେ ଦର୍ଶନ କରୁଛନ୍ତି କାହାଙ୍କୁ ନା ଦେବଦେବ ମହାଦେବଙ୍କର ଦର୍ଶନ। ଦେବଦେବ ମହାଦେବଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ନାଗା ସନ୍ନ୍ୟାସୀଙ୍କର ମଠ, ଲକ୍ଷ୍ମୀଭଦ୍ରା ଆଶ୍ରମ ଯାହାକୁ କୁହାଯାଇଥାଏ, ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ଦେବଦେବ ମହାଦେବ। ତାଙ୍କର ଚିତ୍ର ପ୍ରତିମା, ସେଠାରେ ବୃଷଭଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଏ ସମସ୍ତ ପ୍ରକାରର ଦର୍ଶନ ଯେତେବେଳେ ପ୍ରାପ୍ତି ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାକୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। କାହିଁକିନା ଆଜି ଯେପରି ଭାବରେ ମଙ୍ଗଳବାରରେ ମଙ୍ଗଳ ଦୃଶ୍ୟ, କାହିଁକିନା ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି କରୁଣାମୟ। ତାଙ୍କର ଆୟୁଧମାନ ଦେଖୁଛନ୍ତି କିପରି ଭାବରେ ରାକ୍ଷସ ଉପରେ ମଧ୍ୟ ରହି ମହାପ୍ରଭୁ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ରକୁ ଦେଖେଇଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦର୍ଶନ କରିବା ପରେ ପରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ସତ୍ୟନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମନ୍ଦିରରେ ପୂଜିତ ସତ୍ୟନାରାୟଣ ବିଗ୍ରହ ହେଉଛନ୍ତି କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଚତୁର୍ଭୁଜ ଅଟନ୍ତି। ଏହାଙ୍କର ଉଚ୍ଚତା ପାଦପୀଠଠାରୁ ମିଶାଇ 5 ଫୁଟ 10 ଇଞ୍ଚ। ସତ୍ୟନାରାୟଣଙ୍କର ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ବିଦ୍ୟମାନ। ସତ୍ୟନାରାୟଣ ଦେବ ମୂର୍ତ୍ତି ସର୍ବାଙ୍ଗ ସୁନ୍ଦର ଓ ଭାସ୍କର୍ଯ୍ୟ ବିଭିନ୍ନ ପ୍ରକାରର ଖୋଦିତ ହୋଇଥିବାର ଚିତ୍ର ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହୋଇଥାଏ। ତା ଦେହରେ ଗୋଟିଏ ଗୋଟିଏ କାମ ଆଜ୍ଞା ଅଖୁଣ ଖୁଣ ଆପଣ ତା ଭିତରେ ଦେଖିପାରିବେ ନାହିଁ, ଏପରି ଭାବରେ ତା ଭିତରେ କାମ ହୋଇଛି। ଦେଖି ସତ୍ୟନାରାୟଣଙ୍କର ଯେଉଁ ଧ୍ୟାନ ଆସେ, ତାକୁ ମଧ୍ୟ କୁହାଯାଏ ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ସମସ୍ତଙ୍କର ବିଘ୍ନକୁ ବିନାଶନ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ତାଙ୍କର ଅତି ପ୍ରିୟ ବସ୍ତ୍ର ହେଉଛି କ'ଣ ନା ଶୁକ୍ଳାମ୍ବର। ଯେପରି ଭାବରେ ଅମ୍ବର, ଶୁକ୍ଳାମ୍ବର, ଶୁକ୍ଳାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ। ଶଶି ଅର୍ଥାତ୍ ବିଭିନ୍ନ ପ୍ରକାରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଶଶିବର୍ଣ୍ଣ ବିଭିନ୍ନ ପ୍ରକାରର ବର୍ଣ୍ଣ ରହିଛି। ସେଭଳି ଭାବରେ ଯାହାଙ୍କର ଆକାଶ ବର୍ଣ୍ଣ ଯେପରି ଭାବରେ ମେଘ ବର୍ଣ୍ଣ ସିଏ କର୍ପୂର ବର୍ଣ୍ଣ, ଇଏ ହେଉଛନ୍ତି ଶଶୀ, ଅର୍ଥାତ୍ ସୁନ୍ଦରତାର ପ୍ରତୀକ ବୋଲି କୁହାଯାଇଥାଏ। ପ୍ରସନ୍ନ ବଦନ, ତାଙ୍କର ମୁଖଟି ହାସ୍ୟମୟ। ସେ କ'ଣ ଧାରଣ କରିଛନ୍ତି ନା ବିଗ୍ରହଙ୍କର ଉପର ଡାହାଣ ହସ୍ତରେ ଚକ୍ର, ଉପର ବାମ ହସ୍ତରେ ଶଙ୍ଖ, ତଳ ଡାହାଣ ହସ୍ତରେ ମଧ୍ୟ ହସ୍ତରେ ଅଭୟ ମୁଦ୍ରା ଏବଂ ତଳରେ ବାମ ହସ୍ତରେ ଗଦା ଶୋଭା ପାଉଛି। ପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ ମଧ୍ୟ ଶୋଭା ପାଇଥାଏ। କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାବନ, କୌସ୍ତୁଭ ଦାଉ ଦାଉ, କୌସ୍ତୁଭ ମଧ୍ୟ ଦାଉ ଦାଉ ହୋଇ ଜଳୁଥାଏ। ମହାପ୍ରଭୁଙ୍କର ଅପୂର୍ବ ସେ କୃପା। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ତା ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କଥା, ସତ୍ୟନାରାୟଣଙ୍କର କଥା, ଯେ କି ଆମେ ମଧ୍ୟ ସମସ୍ତଙ୍କର ଜନ୍ମ, ତା ସହିତ ଯେତେବେଳେ ମଧ୍ୟ ଏକୋଇଶିଆ ପୂଜା ହୁଏ, ଜନ୍ମ ପାଲା ପୂଜା ହୁଏ, ସେତେବେଳେ ସତ୍ୟନାରାୟଣଙ୍କୁ ସମସ୍ତେ ମଧ୍ୟ ଆମେ କ'ଣ କରନ୍ତି ନା ପ୍ରାର୍ଥନା କରନ୍ତି, ସମସ୍ତେ ବନ୍ଦନା କରନ୍ତି। କିନ୍ତୁ ସତ୍ୟନାରାୟଣଙ୍କର ସ୍ୱରୂପକୁ କେତେବେଳେ ଆପଣ ଚିନ୍ତା କରିଛନ୍ତି କି? କିପରି ଭାବରେ ସତ୍ୟନାରାୟଣଙ୍କର ରୂପ ହୋଇଥିବ, କିପରି ଭାବରେ ତାଙ୍କର ପୂଜାର ବିଧାନ ରହିଥିବ, ତାକୁ କେତେବେଳେ ମଧ୍ୟ କେହି ଚିନ୍ତା କରନ୍ତି ନାହିଁ। କିନ୍ତୁ ତାହା ଚିନ୍ତା କରିବା ଦରକାର। ଯାହା ବର୍ଣ୍ଣନା କରାଯାଇଛି, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ବିଶିଷ୍ଟ ମହାପ୍ରଭୁ ନାରାୟଣଙ୍କର ରୂପ, ଆଉ ତାଙ୍କର କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଥାଏ। କୁହାଯାଇଛି ଯେ ଗଳାରେ ହାଳ ହାର ମଧ୍ୟ, କାହିଁକି ନା ଉପଚାରେ ପ୍ରିୟ ବିଷ୍ଣୁ, ଉପଚାରରେ ବିଷ୍ଣୁ ପ୍ରୀତ ହୋଇଥାନ୍ତି। ସେଭଳି ଭାବରେ ମହାପ୍ରଭୁ ଯେହେତୁ ବିଷ୍ଣୁଙ୍କର ଇଏ ମଧ୍ୟ ରୂପ, ସେଥିପାଇଁ ସଦାସର୍ବଦା ମଧ୍ୟ ଅନେକ ଉପଚାର ମଧ୍ୟ ରହିଛି। ତାକୁ ମଧ୍ୟ ସମସ୍ତ ପ୍ରକାରର କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ଉପଚାରରେ କିପରି ଭାବରେ ପ୍ରୀତ କରି ହୁଏ। ଆଉ ଉପଚାରରେ ତାଙ୍କୁ ବିଷ୍ଣୁ ଦେବଦେବ ମହାଦେବ ଯେପରି ଭାବରେ ଜଳାଧାର ପ୍ରିୟ ଶିବ, ସେଭଳି ଭାବରେ ଉପଚାରରେ ବିଷ୍ଣୁ ହିଁ ପ୍ରୀତ ହୋଇଥାନ୍ତି। ସେଥିପାଇଁ ଅଳଙ୍କାର ପ୍ରିୟ ମଧ୍ୟ କୁହାଯାଇଥାଏ। ଅଳଙ୍କାରକୁ ବିମଣ୍ଡିତ ହୋଇଥାନ୍ତି ସତ୍ୟନାରାୟଣ। କିନ୍ତୁ ଆମେ ସତ୍ୟନାରାୟଣ ଯେଉଁ ପାଲା କରୁଛନ୍ତି, ପୂଜା କରୁଛନ୍ତି, ସେଠାରେ କିନ୍ତୁ ସତ୍ୟ ପୀରକୁ ପୂଜା କରାଯାଇଥାଏ। କି କୌଣସି ଆମର ଧର୍ମରେ ନାହିଁ ଆଜ୍ଞା, ସତ୍ୟ ପୀର ଏଭଳି ଭାବରେ କିଛି ନାହିଁ। ସତ୍ୟନାରାୟଣ ସତ୍ୟ କଥା, ପଞ୍ଚଦେବତାଙ୍କର ପୂଜା ସେଠାରେ କରାଯାଇଥାଏ। ଆମେ କ'ଣ କରୁଛନ୍ତି ନା ସତ୍ୟ ପୀର କରିକି ପୂଜା କରୁଛନ୍ତି, କିଛି ନାହିଁ। ସେଠାରେ ପଞ୍ଚଦେବତାଙ୍କର ଉପାସନା କରାଯାଇଥାଏ। ସେଥିପାଇଁ ପାଞ୍ଚଟି ଜାଗାରେ ଗୋବାକ, କଦଳୀ, ଶିରିଣୀ ଏ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥାଏ, ରଖାଯାଇଥାଏ ପାଞ୍ଚଟି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କର ପୂଜା କରାଯିବ, ମଧ୍ୟଭାଗରେ ନାରାୟଣଙ୍କୁ ପୂଜା କରାଯିବ, ଏଇଆ ବିଧାନ ରହିଛି ଆଜ୍ଞା। କିନ୍ତୁ ଆମେ ସତ୍ୟନାରାୟଣଙ୍କୁ ପୂଜା କରି, ସତ୍ୟ ପୀରଙ୍କୁ ପୂଜା କରି ବିଭିନ୍ନ ପ୍ରକାରର କଥା ତା ଭିତରେ ମଧ୍ୟ ଯୋଡ଼ି ଦେଇଛନ୍ତି ଆଜ୍ଞା। କାହିଁକିନା ଇଏ ଯେତେବେଳର କଥା ଆଜ୍ଞା, ସେତେବେଳେ ମୁଗଲ ସାମ୍ରାଜ୍ୟର ଅଧିକ ବିସ୍ତାରିତ ହେଉଥିଲା।
ମୁସଲମାନଙ୍କର ବହୁ ପ୍ରଚାର ଚାଲିଥିଲା। ଆଉ ସେତେବେଳେ ମଧ୍ୟ ମୁଗଲମାନେ କ'ଣ କରୁଥିଲେ ନା, ଯଦି ଧର୍ମର ରହି କରି ରଖିବାକୁ ଅଛି ତାହେଲେ ଆମ କଥା ଶୁଣ। ସେଥିପାଇଁ ଏଠାରେ ମଧ୍ୟ କିପରି ଭାବରେ କାର୍ଯ୍ୟ ହେବ, ସାପ ମରିବ କିପରି ଭାବରେ, ବାଡ଼ି ଭାଙ୍ଗିବ ନାହିଁ, ଏହି ଉପାୟକୁ ଆଚାର୍ଯ୍ୟମାନେ ମଧ୍ୟ ଏଠାରେ ଅବଲୋକନ କରିଦେଇଛନ୍ତି, ଏଠାରେ କିଛି ଯୋଡ଼ି ଦେଇଛନ୍ତି। କିନ୍ତୁ ଯାହା କଥା ଆସେ, ୟା ଦେହରେ କିଛି ଯୋଡ଼ିବାର କଥା ନାହିଁ। ଆପଣ ଯେତେବେଳେ ମଧ୍ୟ ପୂଜା କରୁଛନ୍ତି, ସଦା ସର୍ବଦା ନାରାୟଣଙ୍କୁ ହିଁ ପୂଜା କରନ୍ତୁ, ସତ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଗଳାରେ ହାର ମଧ୍ୟ ଧାରଣ କରିଛନ୍ତି। ପ୍ରତ୍ୟେକ ହସ୍ତରେ ଦୁଇଟା ଯୋଡ଼ା ଯେଉଁ ଭାବରେ କୁହାଯାଇଛି, ବିଭିନ୍ନ ପ୍ରକାର ହସ୍ତରେ ମଧ୍ୟ ମୁଦ୍ରିକା ଶୋଭା ପାଉଥାଏ, ପାଦରେ ମଧ୍ୟ ଖଡ଼ୁ ଶୋଭା ପାଉଥାଏ। ବିଭିନ୍ନ ପ୍ରକାରର ମୁଖ୍ୟ ଏଠାରେ ବିଗ୍ରହଙ୍କର ଦୁଇ ପାର୍ଶ୍ୱରେ ଜୟା ବିଜୟା ବିଦ୍ୟମାନ ଅଛନ୍ତି। ମତରେ ଅନୁସାରେ ମଧ୍ୟ ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ ଦେବୀଙ୍କର କଥା କୁହାଯାଇଥାଏ। ପୀଠଟି ସୂକ୍ଷ୍ମ କାରୁକାର୍ଯ୍ୟରେ ଖୋଦିତ ପୂର୍ବକ ଅତ୍ୟନ୍ତ କମନୀୟ ହୋଇଛନ୍ତି। ତଦନୁଯାୟୀ ପୂର୍ବକ ଗରୁଡ଼ ଦକ୍ଷିଣ ଆଡ଼କୁ ମଧ୍ୟ ପାଦ ତଳେ ଅଛନ୍ତି। ଏଇଭଳି ଭାବରେ ଧ୍ୟାନ କରିବେ ସତ୍ୟନାରାୟଣଙ୍କୁ। ସତ୍ୟନାରାୟଣଙ୍କୁ ଧ୍ୟାନ କରି ସତ୍ୟନାରାୟଣଙ୍କୁ ପୂଜା କରିବେ। ତାପରେ ସହିତ କ'ଣ ଚିନ୍ତା କରିବେ? ଉପର ପାର୍ଶ୍ୱରେ ଅପ୍ସରା ବୃନ୍ଦ କିନ୍ନର ମାନେ ମଧ୍ୟ ରହିଛନ୍ତି ସତ୍ୟନାରାୟଣଙ୍କର ସେବା କରିବା ପାଇଁ। ସେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ନିୟମିତ ଯେଉଁ କଥା ଅଛି, ବିଭିନ୍ନ ପ୍ରକାରର ଗବେଷକମାନଙ୍କର କଥା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂପରୁ ଜଳ ଆସି ସାରିଲା ପରେ ପରେ ଉତ୍ତର ଦ୍ୱାର ପଟକୁ ବାହାରିବା ବେଳକୁ ପାତାଳେଶ୍ୱର ଦେଖୁଛନ୍ତି। ଇଏ କ'ଣ ନା ଯେଉଁ ରହିଛି ବାରିକେଟ ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ କିପରି ଭାବର ସହିତ ନାମ ଜପ କରିକି, ତା ସହିତ କିଏ ହରିବୋଲ ମଧ୍ୟ ଉଚ୍ଚାରଣ ପୂର୍ବକ, କିଏ ମଧ୍ୟ ସଙ୍ଗତରେ ମହାପ୍ରଭୁଙ୍କର ନାମକୁ ଜପ କରି, କିଏ ମହାପ୍ରଭୁଙ୍କର ମଧ୍ୟ ପାଇଁ ତୁଳସୀ, କିଏ ବେଲପତ୍ର ଦେବଦେବ ମହାଦେବଙ୍କର ପାଇଁ ମଧ୍ୟ ଆଣିଛନ୍ତି, କିଏ ମଧ୍ୟ ବିମଳାଙ୍କର ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାଳ, ଏଭଳି ଭାବର ସହିତ କଥା ମଧ୍ୟ ରହିଛି। ଯେତେବେଳେ ଯାହା କଥା ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁ ସଦା ସର୍ବଦା ଆମ ଉପରେ ଆଜ୍ଞା ସଦୟ ହେଉଛନ୍ତି। ମହାପ୍ରଭୁ ସଦୟ ହେଉଛନ୍ତି। ସତ୍ୟନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମୁକ୍ତି ଚିନ୍ତାମଣିର ଗ୍ରନ୍ଥରେ ବର୍ଣ୍ଣନା ଅନୁସାରେ କୁହାଯାଇଛି, ହେ ସତ୍ୟନାରାୟଣ, ତୁମେ ଶୁଭ୍ର ବସନରେ ବିଳାସୀ, ତୁମେ ବିଶ୍ୱବ୍ୟାପକ ବିଷ୍ଣୁ, ତୁମେ ଶଶିପ୍ରଭ, ତୁମେ ଚତୁର୍ଭୁଜ, ତୁମେ ସଦା ପ୍ରସନ୍ନ ବଦନ। ସବୁ ପ୍ରକାରର ବିଘ୍ନ ଶାନ୍ତି ପାଇଁ ତୁମକୁ ଧ୍ୟାନ କରୁଛି। ସତ୍ୟଲିପି ଅନୁସାରେ ସତ୍ୟନାରାୟଣଙ୍କର ମଧ୍ୟ ସ୍ୱତନ୍ତ୍ର ଖଞ୍ଜା ରହିଛି, ପୂଜା ବିଧାନ ମଧ୍ୟ ରହିଛି। ଏଠାରେ ଶ୍ରୀମନ୍ଦିର ପକ୍ଷରୁ ସତ୍ୟନାରାୟଣଙ୍କର ଦୈନିକ ନୀତି ନିମନ୍ତେ ଏକସରା ବଲ୍ଲଭ ମିଳିଥାଏ। ଗଜ ଉଦ୍ଧାର ବେଶରେ ଖଇ, ବିଭିନ୍ନ ପ୍ରକାରର ବଲ୍ଲଭ ମଧ୍ୟ ପ୍ରତ୍ୟେକ ଦିନ ଆସିଥାଏ। ବେଶରେ ମଧ୍ୟ କ୍ଷୀରି ଅମାଲୁ ମଧ୍ୟ ଆସିଥାଏ। ସାଧାରଣତଃ ପ୍ରତ୍ୟେକ ପୂର୍ଣ୍ଣିମା ସଂକ୍ରାନ୍ତି ଏହି ମନ୍ଦିରମାନଙ୍କରେ ଭିଡ଼ ମଧ୍ୟ ଲାଗିଥାଏ। ଭକ୍ତମାନେ ମାନସିକ କରି ଏଠାରେ ମଧ୍ୟ ଶିରିଣୀ ପୂଜା କରିଥାନ୍ତି ଶିଶୁଙ୍କର ପାଇଁ। ଏ ଶିରିଣୀ କେତେ ଜାଗାରେ କିପରି ଭାବରେ କେଉଁ ଜାଗାରେ ତାକୁ ମଧ୍ୟ ଅଟାରେ ଗୋଲ ଗୋଲ କରି ପ୍ରସ୍ତୁତ କରନ୍ତି, କିନ୍ତୁ ଏଠାରେ ଯେଉଁ ଶିରିଣୀ ହୋଇଥାଏ ଅଟାକୁ ଭଲ ଭାବର ସହିତ ଅଟା ଦ୍ୱାରା ହୋଇଥାଏ, କିନ୍ତୁ ଏଠାରେ କ୍ଷୀର, ବିଭିନ୍ନ ପ୍ରକାର ଛେନା, ବିଭିନ୍ନ ପ୍ରକାର ମଧ୍ୟ ପଡ଼ିଥିବ, ତା ଭିତରେ କଦଳୀ ପଡ଼ିଥିବ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଖିସମିସ ପଡ଼ିଥିବ, ପେସ୍ତା ବାଦାମ ମଧ୍ୟ ପଡ଼ିଥିବ, ଫଳମୂଳ ପଡ଼ି ମଧ୍ୟ ଶିରିଣୀ ପ୍ରସ୍ତୁତ କରାଯାଇଥାଏ।
କାହିଁକିନା ସତ୍ୟନାରାୟଣ ହେଉଛନ୍ତି ଶିରିଣୀ ପ୍ରିୟ। କ୍ଷୀର, ତା ଦେହରେ ଅଟା, ଚିନି, କଦଳୀ, ଭଲ ଘିଅ, ତା ସହିତ ମହୁ, ଗୋଲମରିଚ, ଅଳେଇଚ, ଖିସମିସି, 5 ପ୍ରକାର ଫଳ ମିଶ୍ରିତ ହୋଇ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୁଏ, ଯାହାର ନାମ ହେଉଛି ଶିରିଣୀ। ନୂତନ ନାଲି ରଙ୍ଗର କୋଡ଼ୁଆଟିଏ, ଯାହାକୁ ମଧ୍ୟ କୁହାଯାଇଥାଏ କ'ଣ ନା ମହାପ୍ରଭୁଙ୍କର ପାଖରେ ଯେଉଁ ଭୋଗ ଲାଗିଥାଏ। ଏ ଭୋଗ କ'ଣ କିପରି ଭାବରେ ଲାଗିଥାଏ? ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମଠ ହାଣ୍ଡି ରହିଛି। ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତେ ପ୍ରଣିପାତ ହେଉଛନ୍ତି। ରଙ୍ଗ ମଧ୍ୟ ଲାଗିଛି, ଛାଡ଼ି ନାହିଁ ରଙ୍ଗ। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କଥା ଆସିଥାଏ, ସତ୍ୟନାରାୟଣଙ୍କର ମନ୍ଦିର ସମ୍ପୃକ୍ତ ମନ୍ଦିର ପାଳିଆ ସେବକମାନେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ସତ୍ୟନାରାୟଣଙ୍କୁ ଭୋଗ ସକାଳେ ମଧ୍ୟ ସେଇଭଳି ଭାବର ସହିତ ମଙ୍ଗଳ ଆଳତୀ ନୀତିକାନ୍ତି ଦେଖିବାକୁ ଗଲେ ମଙ୍ଗଳ ଆଳତୀ କରିଥାନ୍ତି, ମହାପ୍ରଭୁଙ୍କର ସ୍ନାନ କରିଥାନ୍ତି, ତା ସହିତ ମହାପ୍ରଭୁଙ୍କର ଭଲ ଭାବର ସହିତ ବେଶ ଶୃଙ୍ଗାର ହୋଇଥାଏ। ବାର ଅନୁସାରେ ମଧ୍ୟ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାରର ଯେଉଁ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ଆଜି ଯେହେତୁ ମଙ୍ଗଳବାର, ବାରପାଟିଆ ବସ୍ତ୍ର ମଧ୍ୟ ନିଶ୍ଚିତ ଭାବରେ ପରିଧାନ କରିଥିବେ। ତା ସହିତ ମହାପ୍ରଭୁ ମଧ୍ୟ କ'ଣ କରିଥାନ୍ତି? ବିଶେଷ କଥା ଯେତେବେଳେ ଆଜ୍ଞା ଆସେ, ଅରୁଣ ସ୍ତମ୍ଭକୁ ତ ଆପଣ ସ୍ପର୍ଶ କରି ସମସ୍ତ ପ୍ରକାରର ଦର୍ଶନର ଦେଖୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ ଗମନ କରୁଛନ୍ତି। ଯେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଯାଉଛନ୍ତି, ସେଭଳି ଭାବରେ ସତ୍ୟନାରାୟଣଙ୍କୁ ଦର୍ଶନ ମଧ୍ୟ ଯେଉଁମାନେ କରିଥାନ୍ତି, ନିଶ୍ଚିତ ଭାବରେ ଆରମ୍ଭ ହୋଇଥାଏ ଅଗ୍ନିଶ୍ୱର ମହାଦେବଙ୍କର। ଦ୍ୱିତୀୟ ଦର୍ଶନ ହେଉଛି ସତ୍ୟନାରାୟଣଙ୍କର ଦର୍ଶନ। ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଆଜିର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଦେଖୁଛନ୍ତି, ତା ସହିତ ଶ୍ରବଣ ମଧ୍ୟ କରିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଆଉ ଦିବ୍ୟ ଉପାସନାର କଥା ଆଉ ମହାପ୍ରଭୁଙ୍କର ଯାତ୍ରାର ଅପୂର୍ବ ସେ ଲୀଳାର ଦର୍ଶନ କରିଛନ୍ତି। ସିଂହଦ୍ୱାରର ଶୋଭାକୁ ମଧ୍ୟ ଏବେ ଦେଖୁଛନ୍ତି। ଏ ଭାବନା ରଖନ୍ତୁ, ମହାପ୍ରଭୁ ଏ ଭାବନା ସଦାସର୍ବଦା ଆପଣଙ୍କର ପାଖରେ ଥାଉ। ମନ, ପ୍ରାଣ, ହୃଦୟ ସଦାସର୍ବଦା ଆପଣଙ୍କର ପାଇଁ ହିଁ ରହିଥାଉ। ଆଉ କେଉଁ କଥା ଚିନ୍ତନ ନ ଆସୁ। ଆଉ କେଉଁ କଥା ଚିନ୍ତନ କଲେ ବା କ'ଣ ପ୍ରାପ୍ତି ହେବ ଆଜ୍ଞା? କାହିଁକିନା ମହାପ୍ରଭୁ ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ୀତମ କଲମସାପମ। ଆପଣଙ୍କର କଥାରେ ଯାହା ଅଛି, ଆଉ କାହା କେଉଁ କେଉଁ କଥାରେ କିଛି ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରନ୍ତୁ ଆଉ ମହାପ୍ରଭୁଙ୍କୁ ହିଁ ଦେଖନ୍ତୁ। ନିଶ୍ଚିତ ଭାବରେ ଏ ଭାବନା କରନ୍ତୁ, କଳିଯୁଗ କେବଳ ନାମ ଆଧାରା। ଏ ସଂସାର ଆଜ୍ଞା ଆଜି ଅଛି, କାଲି ଚାଲିଯିବ। ଆଜି ଅଛନ୍ତି ପୁଅ ବୋହୂ, କାଲି ଚାଲିଯିବେ। ଆଜି ଏ ଧନ ଅଛି, କାଲି ଚାଲିଯିବ। କିନ୍ତୁ ମହାପ୍ରଭୁ ଆପଣଙ୍କର ଜନ୍ମ ପୂର୍ବରୁ ଆପଣଙ୍କର ସହିତ ଥିଲେ। ଏ ଶରୀରକୁ ତ୍ୟାଗ କରିଦେବେ, ତଥାପି ମଧ୍ୟ ଆପଣଙ୍କର ସହିତ ମହାପ୍ରଭୁ ରହିବେ। ସେଥିପାଇଁ ଯାହାଙ୍କର ସହିତ ଥିଲେ, ରହିବେ, ଆଗକୁ ରହିଛନ୍ତି, ତାଙ୍କର ସହିତ ସମ୍ବନ୍ଧ ବନାନ୍ତୁ ଆଜ୍ଞା। ନାତି ନାତୁଣୀ ତ ଆଜି ଅଛନ୍ତି, କାଲି ପାଠ ପଢ଼ିବାକୁ ପଳେଇବେ। ତାଙ୍କର ସହିତ ବା ଏ କ୍ଷଣିକ ସୁଖ ପାଇଁ ଧନ ଉପାର୍ଜନ କରିଥିବା ଧନକୁ ଆପଣ କାହିଁକି ଭାବୁଛନ୍ତି ଏସବୁ କିଛି ବୋଲି? ସେ ମଧ୍ୟ କାଲି ଚାଲିଯିବ, କିନ୍ତୁ ମହାପ୍ରଭୁଙ୍କର ନାମ, ମହାପ୍ରଭୁ ସଦାସର୍ବଦା ରହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର କଳିଯୁଗ କେବଳ ନାମ ଆଧାରା। ନାମକୁ ସ୍ମରଣ କରନ୍ତୁ, ମହାପ୍ରଭୁ ଆପେ ଆପେ ବାଟ ଦେଖେଇ ଦେବେ କେଉଁ ଦିଗକୁ ଆପଣ ଯିବା କଥା। ସେଥିପାଇଁ ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା, ମହାପ୍ରଭୁଙ୍କର ସେଇ ଚିନ୍ତନ କରିବା। ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜମାନ କରି ଚକା ଚକା ନୟନରେ ଆମମାନଙ୍କୁ ଚାହିଁଛନ୍ତି, ଏ ଭାବନା କରି ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ଆସି ପହଞ୍ଚିଯିବା ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛରେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ଆଉ ତାପରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମଧୁର ଆଦିତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।